ସ୍ୱଚ୍ଛ ସରକାରଙ୍କର ଆଉ ଏକ କାରନାମା, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପ୍ରତି ଅହେତୁକ ଅନୁକମ୍ପା। ଦୁର୍ନୀତିରେ ଛନ୍ଦି ହୋଇଥିବା ଆଇଏଏସ୍, ଆଇଏଫ୍ଏସ୍ ଓ ଓଏଏସ୍ ଅଫିସରଙ୍କ ବିରୋଧରେ ମାମଲା ପାଇଁ ଭିଜିଲାନ୍ସକୁ ଅନୁମତି ଦେବାରେ ପାତର ଅନ୍ତରରୁ ସ୍ପଷ୍ଟ ହୋଇଛି ସରକାରଙ୍କ ଉଦ୍ଦେଶ୍ୟ। ସରକାରଙ୍କ ବୋଲ ମାନୁଥିବା କରିତକର୍ମା ଆଇଏଏସ୍, ଆଇପିଏସ୍ ଏବଂ ଓଏଏସ୍ଙ୍କ ବେଳକୁ ହାତ ଯାଉନି ସରକାରଙ୍କର। ଏପରିକି କାର୍ଯ୍ୟାନୁଷ୍ଠାନ ନ ନେବାର କାରଣ ନେଇ ତଥ୍ୟ ମାଗିଲେ ମିଳୁଛି କେବଳ ଦୁଇ ଧାଡ଼ିର ଜବାବ ଏବଂ ଜାଣିଶୁଣି ତଥ୍ୟ ଲୁଚାଇବା ପାଇଁ ଯିଏ ବିଭାଗ ପକ୍ଷରୁ ଦିଆଯାଉନାହିଁ ଫାଇଲର ନୋଟସିଟ୍। ସାଧାରଣ ପ୍ରଶାସନ ବିଭାଗ ରହିଛି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ।
ରାଜ୍ୟରେ ବିଭିନ୍ନ ଦୁର୍ନୀତିରେ ଡୁବିଥିବା ଆଇଏଏସ୍, ଆଇଏଫ୍ଏସ୍ ଓ ଓଏଏସ୍ ଅଧିକାରୀଙ୍କ କଳା କାରନାମା ପଦାକୁ ଆସିଛି। ସୂଚନା ଅଧିକାର ବଳରେ ମିଳିଛି ତଥ୍ୟ। 2000ରୁ 2012, ଏହି 12 ବର୍ଷ ମଧ୍ୟରେ 170 ଜଣ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ସରକାରଙ୍କୁ ଅନୁମତି ମାଗିଛି ଭିଜିଲାନ୍ସ। ଏଥିରୁ 144 ଜଣ ଓଏଏସ୍ ଅଧିକାରୀ। ବହୁ କଷ୍ଟରେ ସରକାର 121 ଜଣ ଅଧିକାରୀଙ୍କ ବିରୋଧରେ ମାମଲା ଚଲାଇବା ପାଇଁ ଅନୁମତି ଦେଇଛନ୍ତି, ଯେଉଁଥିରେ 114 ଜଣ ଓଏଏସ୍ ଅଧିକାରୀ ଅଛନ୍ତି। ଏହା ବାଦ ଗୁରୁତ୍ୱପୂର୍ଣ୍ଣ 39ଟି ମାମଲାରେ ଅନୁମତି ଦେବାକୁ ମନା କରିଛନ୍ତି ସରକାର। ସୂଚନା ଅଧିକାର ବଳରେ ମିଳିଥିବା ଏହି ତଥ୍ୟ ସାମ୍ନାକୁ ଆସିବା ପରେ ସରକାରଙ୍କ ଅସଲ ଉଦ୍ଦେଶ୍ୟ ପଦାକୁ ଆସିଛି। ସାଧାରଣ ପ୍ରଶାସନ ବିଭାଗରୁ ମିଳିଛି ଏହି ତଥ୍ୟ। ଏ କ୍ଷେତ୍ରରେ ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରିବାକୁ ମଧ୍ୟ ପଛାଇ ନାହାନ୍ତି ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ। 30 ଦିନ ମଧ୍ୟରେ ତଥ୍ୟ ଯୋଗାଇବା ପାଇଁ ନିୟମ ରହିଥିଲେ ମଧ୍ୟ ଜାଣି ଶୁଣି 100 ଦିନରୁ ଉର୍ଦ୍ଧ୍ୱ ସମୟ ନେଇଥିଲେ ଏହାର ଉତ୍ତର ଦେବାକୁ। ଗୋଟେ ପଟେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ପଛଘୁଞ୍ଚା ତ ଅନ୍ୟପଟେ ସରକାରୀ ତଥ୍ୟ ଯୋଗାଇବାରେ ମଧ୍ୟ ଅବହେଳା। ଏସବୁ ସ୍ପଷ୍ଟ କରିଛି ସରକାରଙ୍କ ଅସଲ ଉଦ୍ଦେଶ୍ୟ। ସବୁବେଳେ ସ୍ୱଚ୍ଛତା କଥା କହୁଥିବା ସରକାରଙ୍କ ଏପରି ଅସ୍ୱଚ୍ଛ ମନୋଭାବ ଜଣାପଡ଼ିବା ପରେ ସରକାରଙ୍କ ଆଭିମୁଖ୍ୟ ଉପରେ ଉଠିଛି ପ୍ରଶ୍ନ। Bureau report, Kanak TV.